ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଇରିସ୍କୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିନଥିଲା, ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଆଜି ହେଉଛି ମୋ ନନାଙ୍କର ଏନଗେଜମେଣ୍ଟ। ନନା ମାନେ ପୁଣି ଆପଣମାନେ କନଫ୍ୟୁଜ୍ ହେବେ, ନନା ହେଉଛନ୍ତି ମୋ ସାନ ମାମୁଁଙ୍କ ପୁଅ। ତାଙ୍କର ଆଜି ଏନଗେଜମେଣ୍ଟ, ମାନେ ମାମୁଁ ଘର ପ୍ରୋଗ୍ରାମ୍। ତ ସମସ୍ତେ ଯାଉଛନ୍ତି ସେଠିକି। ଆଉ ସେଠି କେମିତି କ'ଣ ପ୍ରୋଗ୍ରାମ୍ ହେଇଛି, କେମିତି କ'ଣ ସେଲିବ୍ରେସନ୍ ହେଲା, ଆଉ ମାମୁଁଙ୍କର ବି ଆଜି ହେଉଛି ହାପି ବାର୍ଥଡ଼େ, ତ ବର୍ଥଡ଼େ ବି ସେଲିବ୍ରେସନ୍ ହେଲା। ତ ଯାହା କିଛି ବି ହେଲା, ମୋ ପାଖକୁ ଯାହା ବି ଭିଡ଼ିଓ ଆସିଛି, ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରିଦେବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ମାମୁଁ ଘର ପ୍ରୋଗ୍ରାମ୍ ମାନେ ଆମର ନିଜ ଘର ପ୍ରୋଗ୍ରାମ୍ କହିଲେ ଚଳେ। ଆଉ ମାନେ ସମସ୍ତେ ବହୁତ ଖୁସି ଥିଲେ ଭିଡ଼ିଓରେ ଯାହା ମୁଁ ଦେଖିଲି। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ମୋ ମାମୁଁ ଘର ଏଇଟା ପ୍ରୋଗ୍ରାମ୍ ମୁଁ ପ୍ରେଜେଣ୍ଟ ରହିପାରିଲିନି ଆଉ ଯାଇପାରିଲିନି। ଆମ ଘରୁ ବାପା ଯାଇଥିଲେ ଆଉ ଇଏ ଯାଇଥିଲେ ଆଉ ସମସ୍ତେ ଆସିଥିଲେ, ନାନୀ ଘର ବି ସମସ୍ତେ ଆସିଥିଲେ, ବାବା, ମା, ମାଉସୀ, ମଉସା ଆଉ ସୋନାଇଦି, ପିନୁ, ସମସ୍ତଙ୍କୁ ଭିଡ଼ିଓରେ ସମସ୍ତଙ୍କୁ ଦେଖିବାକୁ ପାଇବେ। ଆଉ ମୁଁ ବି ସେ ମାନେ ଫଟୋ ସହ ବି ସେୟାର କରିଦେବି, କହିଦେବି କିଏ ସମସ୍ତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୋ ପାଖକୁ କ'ଣ କ'ଣ ଭିଡ଼ିଓ ଆସିଲେ ଦେଖୁନ। ଆଉ ହଁ, ମୋ ଜିଜୁ ଗୋଟେ ବହୁତ ସୁନ୍ଦର ଗୀତ ବୋଲିଛନ୍ତି, ସେଇଟାକୁ ଆପଣମାନେ ଶୁଣିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଯିଏ ଆଙ୍କରିଂ କରୁଛି ସିଏ ହେଉଛି ମାମନ ଭାଉଜଙ୍କ ଝିଅ, ମାନେ ରଶ୍ମି ଭାଉଜଙ୍କ ଝିଅ। ଆପଣମାନେ ତାଙ୍କୁ ମାନେ ଭାଉଜଙ୍କୁ ଭଲସେ ଜାଣିଥିବେ, କାହିଁକିନା ଭାଉଜ ବ୍ଲଗ୍ରେ ଆସିଛନ୍ତି ଦୁଇ ତିନି ଥର। ଆଉ ସିଏ ମାନେ ବହୁତ ଛୋଟ ଛୁଆଟେ, କିନ୍ତୁ ବହୁତ ବଢ଼ିଆ ଆଙ୍କରିଂ କରିଛି, ତ ସେଟା ବି ଆପଣମାନେ ଦେଖିବେ। ଆଉ ବାବା ବି ଆଙ୍କରିଂ କରିଛନ୍ତି, ମାନେ ନାନୀର ଶ୍ୱଶୁର, ସିଏ ବି ଆଙ୍କରିଂ କରିଛନ୍ତି, welcome କରିଛନ୍ତି ଷ୍ଟେଜ୍କୁ ସୋନୁ ନନା ଆଉ ଯିଏ ହେବାକୁ ଯାଉଛନ୍ତି ଆମର ଭାଉଜ। ତ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ ମୋ ତରଫରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଓଭରଟେକ୍ କରିଦେବ।
प्रेम, विश्वास और समर्पण से सजा ये संबंध इनके जीवन को सदा सुख और आनंद से भर दे। तो आइए, जोरदार तालियों के साथ इस सुंदर जोड़ी का हम स्वागत करें। Please have a big round of applause, everybody. तालियां हो जाए जोर से।
କଂଗ୍ରାଚୁଲେସନ୍ସ। ଆରାମରେ ଚାଲ, ଆରାମରେ।
Good morning, ladies and gentlemen. ବର୍ତ୍ତମାନ ଆମର ଏଇଟା ହେଉଛି ଗୋଟେ ଖୁସିର ମୁହୂର୍ତ୍ତ। It's a pleasant occasion for all of us. ହେଇଗଲା ତ ତାଙ୍କର ଦି ଜଣଙ୍କର ସମ୍ମାନାର୍ଥେ, ମତେ ତ ଗୀତ ଗାଇ ଆସେନି, ଫିର୍ ବି ତାଙ୍କୁ ଷ୍ଟେଜକୁ ଯେତେବେଳେ ଇନଭାଇଟ୍ କରୁଛି, ସେତେବେଳେ କିଛି ସୁନ୍ଦର ଗୀତ ବୋଲିକି ଇନଭାଇଟ୍ କରିବି। ସମସ୍ତେ ଅଛନ୍ତି କି ନାହିଁ ମୁଁ ଜାଣିନି, ମାନେ ଏ ସମସ୍ତେ ଅଛନ୍ତି, ସେ ସମସ୍ତେ ଅଛନ୍ତି କି ନାହିଁ, ତଥାପି let us welcome to the mandap. वारो फूल बताओ मेरा महबूब आया है, मेरा महबूब आया है। Thank you.
Thank you so much for this beautiful poem. Have a big round of applause, please.
ଜଣେ ପରେ ଜଣେ ପିନ୍ଧ। ନେଇଗଲେ।
ମାମନ ତାଳି।
କୋଉଟା? ହଁ, ବଢ଼ିଆ କରିଛି।
ମାମନ, ଗୋଟେ ହୁଳୁହୁଳି କମ୍ପିଟିସନ କର।
ଗୋଟେ ହୁଳୁହୁଳି ହେଇଯାଉ।
ହଁ, ହେଇଯାଉ।
Most precious jewelry है। ये एक प्रॉमिस है साथ निभाने का, एक दूसरे को समझने का और हर खुशी और मुश्किल में साथ रहने का। I would like to request each other to exchange their rings. Please have a big round of applause.
The most precious moment of the day. ये रिंग सिर्फ ज्वेलरी नहीं है, ये एक प्रॉमिस है साथ निभाने का, एक दूसरे को समझने का और हर खुशी और मुश्किल में साथ रहने का। I would like to request each other to exchange their rings. Please have a big round of applause, everybody. जोरदार तालियां हो जाए। वाह, नजर ना लगे दोनों। I think camera को भी आज एक्स्ट्रा ड्यूटी करनी पड़ेगी, क्योंकि आज हर कोई इस ब्यूटीफुल जोड़ी के साथ फोटो लेना चाहता है। So relationships are not built with love. They are built with trust, respect, understanding and standing beside each other in every phase of life. सिर्फ दो लोग नहीं, दो परिवार भी एक होते हैं।
ଭାଇ, ଏଇଠି ଏଇଠି ଏଇଠି। ମ୍ୟାମ୍, ରେଡି? ଗାଡ଼ି ଗୋଟେ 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 ଖାଲି ନେଇଯା ନେଇଯା। କ'ଣ ଖାଇଲ? ମଟନ।
ତ ଏଠି ଦେଖନ୍ତୁ, ହିରୋଇନ୍ ଦୁଇ ଜଣଙ୍କର ଗପ ଚାଲିଛି, ତା ସହ ଦହିବରାର ମଜା ନେଉଛନ୍ତି। ହଉ ହଉ, ଏକା ଖାଇଦିଅ। ଆଉ ଏଇଠି ମୋ ମା। ତ ଖାଇବାରେ ହେଇଛି ଭାତ, ଡାଲ ଫ୍ରାଏ, ତା ସହ ଗୋଟେ ଫ୍ରୁଟ୍ ଖଟା, ଏଇଟା ହେଉଛି ମିକ୍ସ ଭେଜ୍, ପୋଟଳ କୁରୁମା, ଏଇଟା ପନିର ବଟର ମସଲା, ଏଇଟା ଫିସ୍ ଫ୍ରାଏ, ତା ସହ ମଟନ୍। ନା, ଏଇଟା ମଟନ୍, ଆଉ ଗୋଟେ ଛେଞ୍ଚଡ଼ା କ୍ଷୀରି।
ବିନୁର ଖାଉଛି।
ଭଲ ଲାଗୁଛି ନା? ଖାଇଯା।
ବଡ଼ ଗୁଡିନ।
ସୋନୁ ବଡ଼, ସୋନୁ ଜୀବନଠୁ ବଡ଼। ସୋନୁ ବର୍ଷେ ବଡ଼। ହଁ, ମାନେ ବଡ଼। ସଙ୍ଗୀତ କହିଲା।
दिल तुमको ही चाहे तो क्या कीजिए।
तो दुनिया बदल सकता हूँ, मांगा है तुम्हें दुनिया के लिए। अब खुद ही सनम फैसला कीजिए। ओ मेरे दिल के चैन, चैन आए मेरे दिल को दुआ कीजिए। ओ मेरे दिल के चैन,
ତାଳି ତାଳି। ତ ଲାଷ୍ଟରେ ମାମୁଙ୍କର ବର୍ଥଡେ ସେଲିବ୍ରେସନ୍ ହେଲା। ତ ଇଏ ହେଉଛନ୍ତି ମୋ କୁନି ମାମୁଁ, କୁନି ମାଇଁ ଆଉ ଇଏ ସୋନନା ଭାଉଜ। ଏଗେନ୍ କଂଗ୍ରାଚୁଲେସନ୍। ଏଠି ସବୁ ଭାଇ ଭାଉଜ ଆଉ ଗୋଟେ ବୋଲି ଗେହ୍ଲି ଭଉଣୀ ଆଉ ସବୁ ଛୁଆମାନେ। ଆଉ ଏଠି ମଉସା, ମାଉସୀ, ବାବା, ମା ଆଉ ସମସ୍ତେ ଅଛନ୍ତି। ଆଉ ଏଠି ଦୁଇ ଜୋଇଁ ସହିତ ଭଉଣୀ, ଭାଇ, ଭାଉଜ, ମାମୁଁ, ନନା ଆଉ ମୋର ଦୁଇ ବାବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜିଜୁଙ୍କର ଗୀତ ଆଉ ମାମନର ଆଙ୍କରିଂ କେମିତି ଲାଗିଲା ବି ଗୋଟେ ଛୋଟିଆ କମେଣ୍ଟ କରିଦେବେ।